ପଖାଳ କେବଳ ଏକ ଖାଦ୍ୟ ନୁହେଁ, ବରଂ ଓଡ଼ିଆଙ୍କ ସହ ଜଡ଼ିତ ଏକ ଭାବପ୍ରବଣତା। ସାରା ବିଶ୍ୱରେ ଓଡ଼ିଆମାନେ ଯେଉଁଠି ଥାଆନ୍ତୁ ନା କାହିଁକି, ପଖାଳ ପ୍ରତି ସବୁବେଳେ ରହିଆସିଛି ସେମାନଙ୍କ ଅତୁଟ ଆଗ୍ରହ। ବର୍ତ୍ତମାନର ଅତ୍ୟାଧୁନିକ ଯୁଗରେ ମଧ୍ୟ ଏହି ପାରମ୍ପରିକ ଖାଦ୍ୟ ନିଜର ସ୍ୱାତନ୍ତ୍ର୍ୟ ବଜାୟ ରଖିବାରେ ସଫଳ ହୋଇଛି। ଧୀରେ ଧୀରେ ସହର ସଂସ୍କୃତିରେ ଜନଜୀବନରେ ସାମିଲ ହୋଇଛି ପଖାଳ କଂସା। ଗାଁ ଚାଳଘରେ ରହିଯାଇଥିବା ପଖାଳ ଏବେ ତାରକା ହୋଟେଲ ଏସି ରୁମ୍ରେ ଶୋଭା ପାଉଛି। ପଖାଳର ମହକ ସବୁଆଡ଼େ ଅନୁଭୂତ ହେଉଛି। ଓଡ଼ିଆ ସଂସ୍କୃତିରେ ଏହାର ଗୁରୁତ୍ୱକୁ ଉପଲବ୍ଧି କରିବା ପାଇଁ ପ୍ରତିବର୍ଷ ମାର୍ଚ୍ଚ 20କୁ ପଖାଳ ଦିବସ ଭାବେ ପାଳନ କରାଯାଉଛି। ଏହି ପରିପ୍ରେକ୍ଷୀରେ ଅତାବିରା ରାଓ ହୋଟେଲରେ ପାଳିତ ହୋଇଯାଇଛି ବିଶ୍ୱ ପଖାଳ ଦିବସ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ କୁମାର ପାଣ୍ଡେ ଏହାକୁ ଉଦ୍ଘାଟନ କରିଥିଲେ। ରାଓ ହୋଟେଲର ମାଲିକ ସତୀଶ ଚୌଧୁରୀ କହିଛନ୍ତି ଯେ ବିଶ୍ୱ ପଖାଳ ଦିବସରୁ ଗ୍ରାହକଙ୍କ ସୁଲଭ ମୂଲ୍ୟରେ ମିଳିବ ସ୍ୱତନ୍ତ୍ର ପଖାଳ। ଏଥିରେ କ'ଣ ରହିଛି, ଆସନ୍ତୁ ଜାଣିବା। ରେଗୁଲାର ଭେଜ୍ ପଖାଳ କେବଳ 150 ଟଙ୍କାରେ। ଏଥିରେ ରହିବ ଦହି ପଖାଳ, ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା ସହିତ ଚିପ୍ସ। ସେହିପରି ପ୍ରିମିୟମ୍ ସ୍ୱତନ୍ତ୍ର ଭେଜ୍ ପଖାଳ କେବଳ 300 ଟଙ୍କାରେ। ମାଟି ହାଣ୍ଡି ଦହି ପଖାଳ ସହିତ ଏଥିରେ ରହିଛି ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଚିପ୍ସ, ପନିର ଭୁଜିଆ, ଆମ୍ବ, ବାଇଗଣ, ଭେଣ୍ଡି ଭଜା, ଟମାଟୋ ଚଟଣି ସହ ଆଚାର ଆଦି ରହିବ। ଅନ୍ୟପକ୍ଷେ ନନଭେଜଙ୍କ ପାଇଁ ମଧ୍ୟ ଆମ ଅତାବିରା ସ୍ଥିତ ରାଓ ହୋଟେଲ ପକ୍ଷରୁ ସ୍ୱତନ୍ତ୍ର ପଖାଳ ବ୍ୟବସ୍ଥା କରାଯାଇଛି। ରେଗୁଲାର ନନଭେଜ୍ ପଖାଳ କେବଳ 200 ଟଙ୍କାରେ। ଏଥିରେ ଦହି ପଖାଳ ସହିତ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଚିପ୍ସ, ଚିକେନ ପୋଡ଼ା, ମାଛ ଆଦି ରହିଛି। ସେହିପରି ପ୍ରିମିୟମ୍ ସ୍ୱତନ୍ତ୍ର ନନଭେଜ୍ ପଖାଳ କେବଳ 300 ଟଙ୍କାରେ। ମାଟି ହାଣ୍ଡି ଦହି ପଖାଳ ସହିତ ବଡ଼ିଚୁରା, ଆଳୁ ଭର୍ତ୍ତା, ଶାଗ ଭଜା, ଚିପ୍ସ, ଚିକେନ ପୋଡ଼ା, ମାଛ, ଆମ୍ବ, ଅମଲେଟ୍, ଟମାଟୋ ଚଟଣି, ଆଚାର ଆଦି ବ୍ୟଞ୍ଜନ ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କୃତି ମିଡିଆ।
କବିତା ବାସି ପଖାଲ। ଧନ୍ ଧନ୍ ତୁଇ ପଖାଲ କରି ନେ ପାରନ୍ତ ଦେ ମିକ୍ସଚର ମୁଢ଼ି, ଧନୀର ଧନ ଯଦି ଖିରି ପୁରୀ, ଗରିବର ସାହା ପଖାଲ ଖରି। କୋଡି ହେଣୁଆ କଞ୍ଚା ମିର୍ଚା, ସବୁଠାନୁ କମ୍ ଏଥି ଖର୍ଚ୍ଚା, ତେତେଲ ଆମୁଲ ଆଚାର ଝୋଲ, will ଦାମ ଥିଲେ ଲେସୁନ ଖୋଲ। ପେଡ଼ା ରସଗୋଲା ବନିଆ ଦାମ, ଆର ମହର କୋଦେ ଲାମ, ଚା ବୁଜାଲିଆ ନେପୁରେ ପେଟ, ପେଟ ନୁହେଁ ଏଇଟା ଇଣ୍ଡିଆ ଗେଟ୍। ପରଟା ରୁଟି କି ଚକେଲ ପିଠା, ପେଟ ନେପୁରେ ମୁହଁକେ ମିଠା, ବାସି ପଖାଲର ବଫୁ ବେଶୀ, ଦିହିକେ ଭିଟାମିନ୍ ସବୁ ଦେଶୀ।
ପହଲା ତ ମୁଇଁ ହିନ୍ଦୁ ନବବର୍ଷର ଶୁଭ ଅବସରରେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଜୁହାର କରୁଛେ। ଆମର ରାଓ ହୋଟେଲ ତରଫରୁ ବିଶ୍ୱ ପଖାଳ ଦିବସ ଶୁଭ ଅବସରରେ ଆମର ଆଜିକାର ମୁଖ୍ୟ ଅତିଥି ଉପଜିଲ୍ଲାପାଳ ଆମର ପ୍ରସନ୍ନ ପାଣ୍ଡେ ଆଜ୍ଞା, ଆମର ସମ୍ମାନିତ ଅତିଥି ଆମର ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ଏବଂ ତାଙ୍କର ସହଧର୍ମିଣୀ, ତାର ସାଙ୍ଗେ ସାଙ୍ଗେ ଅଛନ୍ ଆମର deputy collector sir, assistant collector sir, tahsildar sir, additional tahsildar sir और ACSO Majhi ବାବୁ, ମେଡ଼ିକାଲ ଅଫିସର ରବି ଆଜ୍ଞା, ଆମର ବରିଷ୍ଠ ଓକିଲ ରାଜା ବାବୁ, ଆମର ଓଡ଼ିଶା ରାଜ୍ୟ କୃଷକ ସଂଗଠନ ସଭାପତି ବୀରେନ୍ଦ୍ର ଭାଇ, ଆମର ଇଲେକ୍ଟ୍ରିକ୍ SDO sir, ଉପସ୍ଥିତ ସମସ୍ତଙ୍କୁ, ତାର ସାଙ୍ଗେ ସାଙ୍ଗେ ଆମର ଉପସ୍ଥିତ ମିଡ଼ିଆ ବନ୍ଧୁମାନଙ୍କୁ ବି ଏଇ ବିଶ୍ୱ ପଖାଳ ଦିବସ ଶୁଭ ଅବସରରେ ଅଶେଷ ଅଶେଷ ଧନ୍ୟବାଦ, ଅଭିନନ୍ଦନ। ଆଉ ରାଓ ହୋଟେଲ ତରଫରୁ ଇ ଯେନ୍ ଆୟୋଜନ କରାହେଇଛେ, ଆସନ୍ତା ଥର ବି ଭଲ ଭାବେ ଆପଣମାନଙ୍କୁ ଆସିକିରି ଭଲ ମାନେ ପଖାଲ ଖୁଆଇକିରି ଇଏ ଆମର୍ ପଖାଲ ଲାଗି ଆମେ ଆମର ନୀତିଶ ବାବୁ ଯେନ୍ ଅନୁରୋଧ କରିଛନ୍ ଜିଆଇ ଟ୍ୟାଗ୍ କେନ୍ତେ ମିଲବା, ସେଥିର୍ଲାଗି ବି ଆମର ଅତାବିରାବାସୀ ତରଫରୁ ଇ ଉଦ୍ୟମଟା ଆରମ୍ଭ ହଉ। ଏତ୍କି କହିକିରି ମୁଇଁ ଅନୁରୋଧ କରୁଛେ ଯେ ଆପଣ ସବେ ଇ ପଖାଲ ଲାଗି ଲାଗୁନ୍ ଆର୍ ପଖାଲର ବାବଦରେ ବି ଭଲ ଜଣୁନ୍ ଯେ ପଖାଲର ତାତ୍ପର୍ଯ୍ୟଟା କାଣା, ପଖାଲ ଖାଇଲେ କାଣା ହେସି, ଆମକୁ ସମସ୍ତଙ୍କୁ ବୁଝାବାର୍ ପଡ଼ବା ଆର୍ ଜିଆଇ ଟ୍ୟାଗ୍ ଲାଗି ସମସ୍ତଙ୍କୁ ଲାଗ୍ବାର୍ ପଡ଼ବା। ଏତ୍କି କରି ମୁଁ
ଆଜି ବିଶ୍ୱ ପଖାଳ ଦିବସ, ଏହି ଉପଲକ୍ଷେ ରାଓ ହୋଟେଲ ତରଫରୁ ଆୟୋଜିତ କରାହେଇଛି, ଯେଉଁ ଜାଗାରେ କି ଆମର ବିଶିଷ୍ଟ ବିପ୍ଳବୀ କବି ନୀତିଶ ଆଚାର୍ଯ୍ୟ ଆଜ୍ଞା ଜଏନ୍ କରିଛନ୍। ତା ସହିତ ସମସ୍ତ ଅଫିସିଆଲ୍ସ, ବରପାଲି ଅତାବିରା ବାସିନ୍ଦା ସମସ୍ତେ ଯେ।
ଏ ଜାଗାରେ ଯେଉଁ ଗୋଟେ ନିଆରା ଢଙ୍ଗରେ ପଖାଳ ଦିବସ ପାଳନ କରାହେଲା, ଯେ ପର୍ଟିକୁଲାରଲି ଆମେ ନୀତିଶ ଆଜ୍ଞାଙ୍କର ତାଙ୍କର କବିତା ବି ଶୁଣିଲେ। ସେ କବିତାରେ ଗୋଟେ ପଦଟେ କହୁଥିଲେ ଯେ ଏଇଟା ଗୋଟେ ଗିରିଶ ଏ। ଆମେ ଯେତେବେଲେ ଯାହା ବି ପାଏନ୍ ପିଉଛୁଁ, ପାଏନ୍ ତ ଖାଲି ପେଟ୍ରୋଲ ନାଇଁ ଚାଲେ, ପେଟ୍ରୋଲରେ ଖାଲି ଗାଡ଼ି ନାଇଁ ଚାଲେ। ପାଏନ୍ ପିଇଲେ ମଣିଷର ଶରୀର ନାଇଁ ଭରେ। ଯଦି ଗିରିଶଟା ଯଦି ନେଇ ଥିବା ବେଲେ ଗାଡ଼ିଟା ଯେନ୍ତା ଲଡ଼ଖଡ଼େଇ ଯାଏସି, ମନୁଷ୍ୟ ଶରୀର ବି ଲଡ଼ଖଡ଼େଇ ଯାଏସି। ଆଉ ସେ ଗିରିଶଟା ଯେନ୍ଟାକି ଆଜି ଆମେ ଉପଭୋଗ କଲୁ, ଖାଇଲୁ ଆଉ ବହୁତ ଭଲ ଲାଗଲା। ସମସ୍ତେ ଯେନ୍ଟା GI tag କଥା ବି କହୁଥିଲେ, GI tag ବି ହଉ, ଯେ ଯଦି ଆମର ମୁଖ୍ୟ ଖାଦ୍ୟ ଯଦି କହେମା, ଓଡ଼ିଶାର ଭାତହାଣ୍ଡି ଯଦି କେନ୍ଟା ବରଗଡ଼, ତାର୍ ଭିତରୁ ଅତାବିରା ବି ମୁଖ୍ୟ ଭାତହାଣ୍ଡି ଏ। ଏ ଭାତହାଣ୍ଡି ଆମର ଯେନ୍ ବର୍ତ୍ତମାନ କଣ୍ଟେକ୍ସଟ ଦେଖାଯାଉଛି ଯେ ଚାଉଳର ରିସେଲିଂ କଥା ହଉ କିମ୍ବା ଧାନର ସେଲିଂ କଥା ହଉ, ଯଦି ଆମେ ସମସ୍ତେ ପଖାଲ ଖାଇମା, ନିହାତି ଭାବରେ ଆମର ଚାଉଳ ବି ଆମରି ଜାଗାରେ ଖର୍ଚ୍ଚା ବି ହେବା, ଆଉ ଯେନ୍ ଡିଷ୍ଟ୍ରେସ୍ ସେଲ୍ କଥା କୁହାଯାଏସି ସେଟା ବି ବନ୍ଦ ହେଇପାରବା। ସମସ୍ତଙ୍କୁ ଆଉ ଥରେ ପଖାଲ ଦିବସରେ ନମସ୍କାର।
ଆଜି ମାର୍ଚ୍ଚ 20 ପଖାଳ ଦିବସ ସରକାରୀ ସ୍ତରରେ ବି ଏଇଟା ପାଳନ କରାହେଉଛି। ଆଉ ଓଡ଼ିଶାର ଭାଦାଣୀ ବରଗଡ଼ ଜିଲ୍ଲା, ବରଗଡ଼ ଜିଲ୍ଲାରେ ଅତାବିରାଟା ହେଉଛି ମେରୁଦଣ୍ଡ, ଚାଷୀର ଗଡ଼ ବରଗଡ଼। ଆଉ ସେନ ରାଓ ହୋଟେଲ ବିଗତ 3 ବରଷ 4 ବରଷ ହେଲାନ ଗୋଟେ ନୂଆ ଉଦ୍ୟମ କରିଛନ୍ ଯେ ପଖାଳ ଦିବସ ପାଳନ କରୁଛନ୍। ଆମର ସଂସ୍କୃତି, ଆମର ପରମ୍ପରା, ଆମର ଅସ୍ମିତାର କଥା ଆସୁଛେ। ସରକାର ଠାନେ ମୋର ନିବେଦନ ଏ, ରସାବଳି ଛେନାପୋଡ଼କେ ଯେନ୍ତା GI ଟ୍ୟାଗ୍ର ମାନ୍ୟତା ମିଲୁଛେ, ସରସ୍ୱତୀକେ GI tag ମାନ୍ୟତା ମିଲବାର ଉପରେ ଅଛେ। ଯେହେତୁ ଡବଲ ଇଞ୍ଜିନ୍ର ସରକାର ଆସିଛି, ନୂଆ ସରକାର ଆସିଛି, ମୋର ଇନୁ ଅନୁରୋଧ ଅତାବିରା ମାଟିନୁ, ଚାଷୀର ମାଟିନୁ, ଯେ ବାସି ପଖାଲ ପଶ୍ଚିମ ଓଡ଼ିଶାର ସଂସ୍କୃତି ସାଙ୍ଗେ ଯେହେତୁ ଜଡ଼ିତ, GI ଟ୍ୟାଗ୍ର ମାନ୍ୟତା ମିଲୁ। ଆଉ ଯୋଡ଼େ କଥା କହେମି, ଯେହେତୁ ପ୍ରଶାସନିକ ଅଧିକାରୀ ଆଜ୍ଞା ଅଛନ୍, ପ୍ରସନ୍ନ ସାର୍ ଅଛନ୍, ଯେ ପାଏନ୍ ଛତର ସରକାର ଦେଉଛନ୍, ପାଏନ୍ ଛତରର ଉପଯୋଗିତା କେତେ ହଉଛେ ମୁଇଁ ନୁହେଁ ଜାନେ, କିନ୍ତୁ ଆହାର କେନ୍ଦ୍ରକେ ଲାଗିକରି ସରକାର ଯଦି ଥିର୍ ଛତରର ବ୍ୟବସ୍ଥା କରତେ ସେଟା ନୂଆ ହେତା। ଆଉ ଗୋଟେ କଥା କହେମି, ମନ୍ଦିର ପ୍ରତିଷ୍ଠା ବହୁତ ଚାଲିଛେ, ଅନ୍ନଛତ୍ର ବହୁତ ଜାଗାରେ ଦିଆହେଉଛେ, ନେତା ମନ୍ତ୍ରୀ MLA ମାନଙ୍କର ତରଫନୁ ଅନ୍ନଛତ୍ରଟା ଶେଷ ଦିନ ବୁଢ଼େଇ ଥିସନ୍ ନିର୍ବାଚିତ ନେତାମାନେ। ସେଟା ସେ ପରମ୍ପରାକେ ଆଉ ଟିକେ ଯୁଡ଼ା ଯାଉ। ଅନ୍ନଛତ୍ର ନା ଦେଇକରି ପଖାଲ ଛତ୍ର ଯଦି ଦେତେ ଖରା ମାସେ ଏ ମନ୍ଦିର ପ୍ରତିଷ୍ଠା ବହୁତ କାମ ହେତା। ଆର୍ ଏନ୍ତା ଗୋଟେ ନୂଆ ପରିକଳ୍ପନା କରିଥିବାର ଲାଗି ରାଓ ହୋଟେଲ ଆମର ଅଛନ୍ ରମେଶ ଭାଇ, ଆମର ସତୀଶ ଭାଇ, ସମସ୍ତଙ୍କୁ ଫେର୍ ଘେ ମୋ ନିଜ ତରଫରୁ ମୁଇଁ କୃତଜ୍ଞତା ଜ୍ଞାପନ କରୁଛେ। ଧନ୍ୟବାଦ।
କବିତା।
Maheshwari Group of Institution, Bargarh ଏବଂ Sundargarh. PhD nursing, MSc nursing, BSc nursing, post basic BSc nursing, GNM, ANM, DMLT, ଯୁକ୍ତ ଦୁଇ ବିଜ୍ଞାନ ଏବଂ କଳା, D Pharm, B Pharm, certified OT technician, certified ECG, BCom, physiotherapy, BBA, BCA, certified first aid ପାଠ୍ୟକ୍ରମ ଚାଲୁଛି। ଏହି ପାଠ୍ୟକ୍ରମ ONC, INC ଏବଂ ସମ୍ବଲପୁର ବିଶ୍ୱବିଦ୍ୟାଳୟ ଦ୍ୱାରା ସ୍ୱୀକୃତିପ୍ରାପ୍ତ। ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ସୁବିଧା ସହିତ ଅଭିଜ୍ଞ ଅଧ୍ୟାପକ, ଅଧ୍ୟାପିକା ଓ ଡାକ୍ତରଙ୍କ ଦ୍ୱାରା ଶିକ୍ଷାଦାନ ଦିଆଯାଇଥାଏ। ଛାତ୍ରଛାତ୍ରୀମାନଙ୍କୁ 100% ନିଯୁକ୍ତି ସୁଯୋଗ ମିଳିଥାଏ। Maheshwari Group of Institution, Bargarh O Sundargarh.
ଆଗକେ ନୂଆ ନୂଆ ଖବର ପାଇବାର୍ ଲାଗି ଆମର୍ ସଂସ୍କୃତି ମିଡ଼ିଆକେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ବଜାବାର୍ ଲାଗି ନାଇଁ ଭୁଲବେ। ରହିଲୁ, ଜୁହାର।